ତେବେ ଏଭଳି ପରିସ୍ଥିତିରେ ହୀରାକୁଦରେ ବନ୍ଦ ହୋଇଛି ଚାରୋଟି ଗେଟ୍। ବର୍ତ୍ତମାନ 24ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରୁ ବନ୍ୟାଜଳ ପ୍ରବାହ କମିବାରେ ଲାଗିଲାଣି। ଗତ 14 ତାରିଖରେ ଜଳଭଣ୍ଡାରକୁ 1,67,027 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 15 ତାରିଖ ରାତି 9ଟାରେ 4,21,285 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସେହିପରି 16 ତାରିଖ ରାତି 9ଟାରେ 5,12,240 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ 6ଟା ବେଳକୁ 4,22,199 କ୍ୟୁସେକ୍ ବନ୍ୟାଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଜଳଭଣ୍ଡାର ଜଳସ୍ତର ଏବେ 628.29 ଫୁଟ ରହିଥିବା ବେଳେ ବାମପଟରେ 15ଟି ଏବଂ ଡାହାଣ ପଟରେ 9ଟି ଗେଟ୍ ଏବଂ ବିଭିନ୍ନ ମାଧ୍ୟମ ଦେଇ 4,73,023 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ମଧ୍ୟକୁ 3,71,264 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,09,383 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେହେତୁ ଉପରମୁଣ୍ଡରେ ବର୍ଷା କମିଛି, ତା ଫଳରେ କୁହାଯାଉଛି ଯେ ନଦୀକୁ ପାଣି ଟିକେ କମ୍ ପ୍ରବେଶ କରୁଛି, ସେହି ଅନୁସାରେ ମଧ୍ୟ କମ୍ ନିଷ୍କାସିତ ହେଉଛି। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ପୂର୍ବରୁ ଆମେ କହିଥିଲେ ଯେ ହୀରାକୁଦରୁ ଗୋଟେ ଆଶ୍ୱସ୍ତିଜନକ ଖବର ଆସିଛି, ଯାହା ଥିଲା ଯେ ଇନଫ୍ଲୋ କମୁଛି ଏବଂ ଗତକାଲି ଯଦି ଆପଣ ଦିନ 2ଟାରେ କଥା ନେବେ, ତେବେ 3,32,000 କ୍ୟୁସେକ୍ ପଶୁଥିଲା ଉପର ମୁଣ୍ଡର ଛତିଶଗଡ଼ର କଲମା ବ୍ୟାରେଜ ଦେଇ। ତ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଏହା ଧୀରେ ଧୀରେ କମିବ ବୋଲି ଆମେ ଆକଳନ କରିଥିଲେ, ଯେତେବେଳେ ଓଡ଼ିଶାରେ 4,73,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିଲା। ତ ବର୍ତ୍ତମାନ 3,71,000 ପାଣି ପ୍ରବେଶ କରୁଛି, ଯାହା ଗୋଟେ ଆଶ୍ୱସ୍ତିଜନକ ଖବର। ଯୋଉ ବନ୍ୟା ପରିସ୍ଥିତି କଥା କୁହାଯାଉଥିଲା ଯେ ମହାନଦୀ ପାଣିକୁ ନେଇ ଯେ ମଧ୍ୟମ ଧରଣର ବନ୍ୟା, ତାହା ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳୁଛି। କିନ୍ତୁ ହୀରାକୁଦରୁ ଛଡା ଯାଇଥିବା ପାଣି ଆଜି ମୁଣ୍ଡଳରେ ପ୍ରବେଶ କରିବା ଆରମ୍ଭ କରୁଛି, ଯୋଉ 28ଟି ଗେଟ୍ର। ତ ଏଇ ଯୋଉ ପାଣି ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଉଛି ଯେ ବନ୍ୟା ଆସିପାରେ, ତ ନିଶ୍ଚିତ ଭାବରେ ତାହା ଗୋଟେ ଅନ୍ୟ ଦିଗ। କିନ୍ତୁ ହୀରାକୁଦ କଥା ଯଦି ଆପଣ ଦେଖିବେ, ଯୋଉ ମାତ୍ରାରେ ପାଣି ପଶୁଛି ତାର ଢେର ମାତ୍ରାରେ ପାଣି ଛଡା ଯାଉଛି। 3,71,000 ଯଦି କ୍ୟୁସେକ ପାଣି ପଶୁଛି, 4,09,000 ପାଣି ପ୍ରତି ସେକେଣ୍ଡରେ ଛଡା ଯାଉଛି। ତ ଏଇ ଯୋଉ ରହୁଛି 3,71,000, ୟାକୁ ଯଦି ଆପଣ ଟେଲି କରିବେ ତ ନିଶ୍ଚିତ ଭାବରେ ଅଧିକା ପାଣି ଯାଉଛି। ଯେହେତୁ ଜଳଭଣ୍ଡାରକୁ ଆପଣ ଯଦି କାଲି ଦେଖିବେ, ସକାଳେ ଥିଲା 628.83 ଫୁଟ, କିନ୍ତୁ ବର୍ତ୍ତମାନ ପହଞ୍ଚିଗଲାଣି 628.29 ଫୁଟ। ତ ଇଏ ଯୋଉ ଜିନିଷ ରହୁଛି, ଜଳଭଣ୍ଡାର ଜଳସ୍ତର ମଧ୍ୟ ହ୍ରାସ ପାଉଛି। ଯଦି ଲଘୁଚାପ ହୁଏ ତେବେ ଡ୍ୟାମ ଏମାନେ 2 ଫୁଟ ପାଖାପାଖି ବର୍ତ୍ତମାନ ଖାଲି ରଖିଛନ୍ତି, ଯାହା ଇଜିଲି ବା ସହଜରେ ମ୍ୟାନେଜ ହେଇଯିବ। ଡ୍ୟାମର 2 ଫୁଟ ଯେହେତୁ ଖାଲି ରହିବ, ତ ଉପର ମୁଣ୍ଡରୁ ଯାହା ବି ପାଣି ଆସୁ, ଛତିଶଗଡ଼ରେ ଯଦି ଲଘୁଚାପରେ ବର୍ଷା ହୁଏ ତେବେ ନିଶ୍ଚିତ ଭାବରେ ଏହା ଡ୍ୟାମ କର୍ତ୍ତୃପକ୍ଷଙ୍କୁ ସୁହାଇବ ଏବଂ ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ଆରାମସେ ୟାକୁ ଜଳ ପରିଚାଳନା କରିପାରିବେ। ତେବେ ନିଶ୍ଚିତ ଭାବରେ ଯଦି ସବୁ ଦୃଷ୍ଟିକୋଣରୁ କହିବେ, ଏହା ଗୋଟେ ଆଶ୍ୱସ୍ତିଜନକ ଖବର। ଏବଂ ବର୍ତ୍ତମାନ ଯଦି
ନିହାତି ଭାବରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଉପରମୁଣ୍ଡରେ ଲାଗି ରହିଥିଲା, ଗୋଟିଏ ପରେ ଗୋଟିଏ ଫାଟକ ଖୋଲା ଯାଉଥିଲା, ଗୋଟେ ପ୍ରକାର ରାଜ୍ୟ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେଉଥିଲା, ବନ୍ୟା ପରିସ୍ଥିତି ପାଇଁ ଭୟଭୀତ ରହୁଥିଲେ ଲୋକେ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଚାରୋଟି ଜିଲ୍ଲାକୁ ଯଦିଓ ବନ୍ୟାର ଭୟ ରହୁଛି, କିନ୍ତୁ ଆଶ୍ୱସ୍ତିକର ଖବର ଯେ ଉପରମୁଣ୍ଡରେ ବର୍ଷା କମିଛି, ଇନଫ୍ଲୋ ମଧ୍ୟ କମିଛି। ସେହି ଅନୁସାରେ ଆଗକୁ ଗେଟ୍ ବନ୍ଦ ହେବ କି ନାହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।